ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ଗ୍ରୀଷ୍ମ ଛୁଟି ପରେ ଆଜି ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ଶେଷ ହେଲା ଗ୍ରୀଷ୍ମ ଛୁଟି। ଦୀର୍ଘ 2 ମାସ ପରେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ଛୁଟି ଅବଧିକୁ ଗତକାଲି ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ବୃଦ୍ଧି କରିଥିବା ବେଳେ ଆଜିଠାରୁ ସ୍କୁଲ ଖୋଲିଥିବା ଦେଖାଯାଇଛି। ନିର୍ଦ୍ଧାରିତ ସମୟରେ ପହଞ୍ଚିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ନିର୍ଦ୍ଦେଶ ଦେବା ସହ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ଦୀର୍ଘ ଦିନର ଅବକାଶ ପରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ସ୍କୁଲକୁ ଆସୁଥିବାର ଦେଖାଦେଇଛି। ନୂଆ ପାଠ ସହ ନୂଆ ସାଙ୍ଗସାଥୀଙ୍କ ଗହଣରେ ସମୟ କାଟିବାକୁ ଛାତ୍ରଛାତ୍ରୀମାନେ ବେଶ୍ ଆଗ୍ରହର ସହକାରେ ସ୍କୁଲକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ଗତ 18 ତାରିଖରେ ସ୍କୁଲ ଖୋଲିବାକୁ ନେଇ ସୂଚନା ଦିଆଯାଇଥିବା ବେଳେ ପ୍ରବଳ ଖରାକୁ ନଜରରେ ରଖି ଛୁଟି ଅବଧିକୁ ବଢ଼ାଇ ଦିଆଯାଇଥିଲା। ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଥିବା ବେଳେ କେତେକ ସ୍ଥାନରେ ମୌସୁମୀ ବର୍ଷାର ଛିଟାରେ ଓଦା ହୋଇଥିବା ଦେଖାଦେଇଛି। ଗ୍ରୀଷ୍ମର ପ୍ରକୋପରୁ ରକ୍ଷା ପାଇଁ ବର୍ଷାର ପହିଲି ସ୍ପର୍ଶରେ ଛାତ୍ରଛାତ୍ରୀମାନେ ସେମାନଙ୍କର ନୂଆ ଶିକ୍ଷାବର୍ଷକୁ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦମ୍ପତିକୁ ଦୁର୍ବ୍ୟବହାର ଅଭିଯୋଗ। ରାଷ୍ଟ୍ରପତି ଭବନରୁ ଚିଠି ପାଇବାର 3 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ଶ୍ରୀମନ୍ଦିର ପରିଚାଳନା କମିଟି। ଦିନକୁ ଦିନ ଶ୍ରୀମନ୍ଦିର ପରିଚାଳନାରେ ଦେଖାଦେଇଥିବା ଅବ୍ୟବସ୍ଥା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅତିଷ୍ଠ କଲାଣି। ତେବେ ଶ୍ରୀମନ୍ଦିର ଭିତରେ କେତେକ ସେବାୟତଙ୍କ କାର୍ଯ୍ୟକଳାପ ଶ୍ରୀମନ୍ଦିରର ଗାରିମାରେ କଳଙ୍କ ଲଗାଉଥିବା ବେଳେ ମନ୍ଦିର ପରିଚାଳନା କମିଟି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ନିକଟରେ ରାଷ୍ଟ୍ରପତି ଭବନରୁ ଆସିଥିବା ଏକ ଚିଠି ଶ୍ରୀମନ୍ଦିର ପରିଚାଳନା ତ୍ରୁଟିକୁ ପୁଣି ଥରେ ଆଇନା ଦେଖାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସସ୍ତ୍ରୀକ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ବେଳେ ସେବାୟତମାନଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହୋଇଥିବା ନେଇ ଏକ ଚିଠି ଏବେ ଏପରି ଏକ ଚର୍ଚ୍ଚାକୁ ଜୋର ଦେଇଛି। ଏହି ଚିଠି ଆଧାରରେ ଶ୍ରୀମନ୍ଦିରର ଦୁଇ ଜଣ ସେବାୟତଙ୍କ ବିରୋଧରେ ପରିଚାଳନା କମିଟି କାର୍ଯ୍ୟାନୁଷ୍ଠାନ ନେଉଥିବା ଜଣାପଡ଼ିଛି। ଇତିମଧ୍ୟରେ ଘଟଣାର 3 ମାସ ବିତି ଯାଇଥିଲେ ମଧ୍ୟ ଏହି ଘଟଣାକୁ ଚପାଇ ରଖିବାକୁ ଉଦ୍ୟମ କରି ଶେଷରେ ଶ୍ରୀମନ୍ଦିର ପରିଚାଳନା କମିଟି ବିଫଳ ହୋଇଛି। ସୂଚନାଯୋଗ୍ୟ ଯେ, ମାର୍ଚ୍ଚ 18 ତାରିଖ ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ସବିତା କୋବିନ୍ଦ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ତେବେ ଶ୍ରୀମନ୍ଦିର ପରିସରରେ କେତେକ ସେବାୟତ ରାଷ୍ଟ୍ରପତି ଦମ୍ପତିକୁ ଦୁର୍ବ୍ୟବହାର କରିଥିଲେ। ଦୁଇ ଜଣ ସେବାୟତ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କ ଦେହରେ ଘଷି ହୋଇଯାଇଥିଲେ। ଯେତେବେଳେ ରାଷ୍ଟ୍ରପତି ଦମ୍ପତି ରତ୍ନମଣ୍ଡପ ନିକଟରେ ଶ୍ରୀଜୀଉଙ୍କ ସମ୍ମୁଖରେ ମୁଣ୍ଡ ନୁଆଇଁ ପ୍ରଣାମ କରୁଥିଲେ, ସେହି ସମୟରେ ଦୁଇ ଜଣ ସେବାୟତ ସେମାନଙ୍କ ଦେହରେ ଘଷି ହୋଇଯାଇଥିଲେ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ସେ ସକାଳ 9ଟା 35 ସମୟରେ ଶହୀଦନଗରରେ ଥିବା ବୁଣାକାର ସେବା କେନ୍ଦ୍ର ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ହୋଟେଲ ନ୍ୟୁ ମ୍ୟାରିୟନରେ ଆୟୋଜିତ ହୋଇଥିବା ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ସେ ଯୋଗଦାନ କରିଥିଲେ। ପରେ ଦିନ 1ଟାରେ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଓ ଅପରାହ୍ନରେ ସମ୍ପର୍କ ସେ ସମର୍ଥନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିବା ସୂଚନା ଦିଆଯାଇଛି। ଆତଙ୍କୀକୁ ଆର୍ଥିକ ପ୍ରୋତ୍ସାହନ ପଡ଼ିବ ମହଙ୍ଗା। କଳା ତାଲିକାଭୁକ୍ତ ଦେଶ ହେବ ପାକିସ୍ତାନ। ନିଜର ଆତଙ୍କବାଦ ନୀତି ତଥା ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ପାଇଁ ଅଡ଼ୁଆରେ ଏବେ ପାକିସ୍ତାନ। ଏପରିକି ଏ ଆତଙ୍କୀ ଦେଶକୁ କଳା ତାଲିକାଭୁକ୍ତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ମାମଲାର ନିଷ୍ପତ୍ତି ନେବା ପାଇଁ ପ୍ୟାରିସରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର 6 ଦିନିଆ ବୈଠକ ଅନୁଷ୍ଠିତ ହୋଇଛି। ଗତ କିଛି ମାସ ଧରି ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ତଥା ମନି ଲଣ୍ଡରିଂ ମାମଲାରେ ଏଫ୍ଏଏଫ୍ଟିର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛି। ଏନେଇ ସଂଗଠନର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଚଳିତ ମାସ ଶେଷ ସୁଦ୍ଧା ପାକିସ୍ତାନକୁ କଳା ତାଲିକାଭୁକ୍ତ ଦେଶ ତାଲିକାରେ ସାମିଲ କରାଯିବ। ସୂଚନା ଅନୁଯାୟୀ, ଏହି ତାଲିକାରେ କୌଣସି ଦେଶ ସାମିଲ ହେବା ପରେ ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିଥାଏ। ଚଳିତ ବର୍ଷ ଫେବୃଆରୀ ମାସରେ ପାକିସ୍ତାନ ଏହି ତାଲିକାରେ ସାମିଲ ହେବାରୁ ଅଳ୍ପକେ ବର୍ତ୍ତିଥିଲା। କିନ୍ତୁ ବର୍ତ୍ତମାନ ଏହି ତାଲିକାରେ ପାକିସ୍ତାନ ସାମିଲ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏଫ୍ଏଏଫ୍ଟିର ଏହି 6 ଦିନିଆ ବୈଠକ ପରେ ନିଷ୍ପତ୍ତି ନିଆଯିବ କି ପାକିସ୍ତାନକୁ ଆତଙ୍କବାଦୀକୁ ଅର୍ଥ ଦେବା ଅଭିଯୋଗରେ କଳା ତାଲିକାଭୁକ୍ତ କରାଯିବ ନା ନାହିଁ। ତେବେ ପାକିସ୍ତାନର କାର୍ଯ୍ୟବାହୀ ସରକାର ନିଜର ଅର୍ଥମନ୍ତ୍ରୀ ସାମସାଦ ଅଖ୍ତରଙ୍କୁ ନିଜର ପକ୍ଷ ରଖିବା ପାଇଁ ପ୍ୟାରିସ ପଠାଇଛନ୍ତି। ନିଜ ସରକାରଙ୍କୁ ଅଡ଼ୁଆରେ ପକାଇଲେ ଅରୁଣ ସୌରୀ, କହିଲେ ସର୍ଜିକାଲ ଷ୍ଟ୍ରାଇକ୍ ମିଛ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୈଫୁଦ୍ଦିନ ସୋଜ କାଶ୍ମୀର ଉପରେ ଲେଖିଥିବା ବହିରେ କଂଗ୍ରେସକୁ ଟାର୍ଗେଟ କରାଯାଇଛି। ଏହାସହ ପୁସ୍ତକର ଉନ୍ମୋଚନ ସମୟରେ ଭାଜପାର ବରିଷ୍ଠ ନେତା ଅରୁଣ ସୌରୀ ନିଜ ଦଳକୁ ସମାଲୋଚନା କରି ଅଡ଼ୁଆରେ ପକାଇଛନ୍ତି। ଅରୁଣ ସର୍ଜିକାଲ ଷ୍ଟ୍ରାଇକକୁ ମିଛ କଥା ବୋଲି କହିବା ସହ ସରକାର ନିର୍ବାଚନ ଜିତିବା ପାଇଁ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି କରିଥିବା କହିଛନ୍ତି।
ପୁସ୍ତକର ଲେଖକ ସୋଜ କଂଗ୍ରେସ ନେତାଙ୍କୁ ଟାର୍ଗେଟ କରିବା ସହ ମନମୋହନ ସିଂ, ଚିଦାମ୍ବରମ ଓ ଗୁଲାମ ନବୀ ଆଜାଦଙ୍କ ପରି ନେତା କାର୍ଯ୍ୟକ୍ରମକୁ ନ ଆସିବା ଦୁଃଖଦାୟକ ବୋଲି କହିଛନ୍ତି। କିନ୍ତୁ ଜୟରାମ ରମେଶ ଏକମାତ୍ର କଂଗ୍ରେସ ନେତା ଭାବେ ସେଠାରେ ଉପସ୍ଥିତ ଥିଲେ। ଅରୁଣ ଆହୁରି ମଧ୍ୟ କହିଛନ୍ତି କି ସରକାରଙ୍କ ପାଖରେ ପାକିସ୍ତାନ, ଚୀନ ତଥା କାଶ୍ମୀର ପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ନାହିଁ। କଂଗ୍ରେସର କୌଣସି ନେତା କାର୍ଯ୍ୟକ୍ରମକୁ ନ ଆସିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସୌରୀ। ଅମିତ ଶାହାଙ୍କ ଡରରେ କଂଗ୍ରେସ ନେତା ଆସିନଥିବା କହି ସେ ତାତ୍ସଲ୍ୟ ମଧ୍ୟ କରିଛନ୍ତି। ଏହା ସହ ସରକାର ସମସ୍ତଙ୍କର ବିକାଶ କରିବା କଥା କହୁଥିବା ବେଳେ ଏପଟେ କିନ୍ତୁ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଛନ୍ତି। ବର୍ତ୍ତମାନର ସରକାର ବିକାଶ ଅପେକ୍ଷା କେବଳ ନିର୍ବାଚନ ଉପରେ ବେଶୀ ଫୋକସ୍ କରୁଥିବା ଅରୁଣ କହିଛନ୍ତି। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ସୋଜ କାଶ୍ମୀର ଉପରେ ଦେଇଥିବା ବିବାଦୀୟ ବୟାନକୁ ଖଣ୍ଡନ କରିଥିଲେ। କିଛି ଦିନ ତଳେ ସେ ନିଜ ବୟାନରେ ସର୍ଦ୍ଦାର ପଟେଲ କାଶ୍ମୀରକୁ ପାକିସ୍ତାନକୁ ଦେବା ପାଇଁ ଚାହୁଁଥିବା କହିଥିଲେ। ଏହା ସହ କାଶ୍ମୀର ସର୍ବଦା ଭାରତର ଅବିଚ୍ଛେଦ୍ୟ ଅଙ୍ଗ କହିବା ସହ ସରକାରଙ୍କୁ କାଶ୍ମୀରବାସୀଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ କହିଥିଲେ। ଢେଙ୍କାନାଳରେ ଅଳ୍ପକେ ବର୍ତ୍ତିଲା ବିଶାଖାପାଟଣା ଅମୃତସର ଏକ୍ସପ୍ରେସ୍। ଆଜି ସକାଳେ ଢେଙ୍କାନାଳ ଷ୍ଟେସନ ନିକଟସ୍ଥ ଶ୍ୟାମଚରଣପୁର ନିକଟରେ ବିଶାଖାପାଟଣା ଅମୃତସର ଏକ୍ସପ୍ରେସ୍ ଟ୍ରେନ୍ ଏକ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ଟ୍ରେନ୍ ଇଞ୍ଜିନ୍ର ଦୁଇଟି ଆଗ ଚକ ସ୍ଲିପ୍ କରି ଯାଇଥିବା ବେଳେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବ୍ରେକ୍ ମାରି ଟ୍ରେନ୍କୁ ଅଟକାଇଥିବା ସହିତ ଏନେଇ ଢେଙ୍କାନାଳ ଷ୍ଟେସନକୁ ସୂଚନା ଦେଇଥିଲେ। ପ୍ରାୟ ଏକ ଘଣ୍ଟା ପରିଶ୍ରମ କରାଯିବା ପରେ ଇଞ୍ଜିନ୍ର ଚକକୁ ତାର ପୂର୍ବ ସ୍ଥାନରେ ରଖାଯିବା ପରେ ଟ୍ରେନ୍ଟି ତାର ଗନ୍ତବ୍ୟ ପଥରେ ଯାତ୍ରା କରିଥିଲା। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ବିଶାଖାପାଟଣା ଅମୃତସର ଏକ୍ସପ୍ରେସ୍ ଟ୍ରେନ୍ଟି ଶ୍ୟାମଚରଣପୁର ନିକଟରେ ଯାଉଥିବା ବେଳେ ଟ୍ରାକ୍ ମରାମତି ହେଉଥିଲା। ତେଣୁ ଟ୍ରେନ୍ଟି ଅଫ୍ଲାଇନ୍ରେ ଧୀରେ ଧୀରେ ଯାଉଥିବା ବେଳେ କୌଣସି କାରଣରୁ ଇଞ୍ଜିନ୍ର ଆଗ ଚକ ଟ୍ରାକ୍ରୁ ଖସି ଯାଇଥିଲା। ତେବେ ଚକଟି ସମ୍ପୂର୍ଣ୍ଣ ଖସିଯିବା ପୂର୍ବରୁ ଡ୍ରାଇଭର ବ୍ରେକ୍ ମାରି ଟ୍ରେନ୍କୁ ଅଟକାଇ ଦେଇଥିଲେ। ପୋଲିସ ଟାର୍ଗେଟରେ ଏବେ ମାଓବାଦୀଙ୍କ ଗଞ୍ଜେଇ ଚାଷ। ରାଜ୍ୟର ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ପ୍ରୋତ୍ସାହନରେ ହେଉଛି ଗଞ୍ଜେଇ ଚାଷ। ଗଞ୍ଜେଇ ବିକ୍ରିରୁ ମିଳୁଥିବା ଲାଭାଂଶ ସିଧାସଳଖ ମାଓବାଦୀଙ୍କ ପକେଟକୁ ଯାଉଛି। ରାଜ୍ୟ ପୋଲିସର ଗୁଇନ୍ଦା ତଥ୍ୟ ଅନୁଯାୟୀ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଓ ଅନ୍ୟ ମାଓ ପ୍ରଭାବିତ ଅଞ୍ଚଳରେ ଏବେ ଅଧିକ ସଂଖ୍ୟାରେ ଗଞ୍ଜେଇ ଚାଷ ହେଉଛି। ରାଜ୍ୟ ପୋଲିସ ବିଭାଗକୁ ଏଭଳି ତଥ୍ୟ ମିଳିବା ପରେ ଏବେ ବିଭାଗ ଅଧିକ ସଜାଗ ଓ ସତର୍କ ହୋଇଯାଇଛି। ଗଞ୍ଜେଇ ଚାଷ ନଷ୍ଟ କରିବା ସହିତ ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ଡିଜି ଡକ୍ଟର ଆର୍.ପି. ଶର୍ମା ଆୟୋଜିତ ଏକ ବୈଠକରେ ସୂଚନା ଦେଇଛନ୍ତି। 2016 ବର୍ଷରେ ରାଜ୍ୟରେ ମୋଟ 3600 ଏକର ଜମିରେ ଚାଷ ହେଉଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। 2017 ବର୍ଷରେ ମୋଟ 4500 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଚଳିତ ବର୍ଷ ମଧ୍ୟ ଅଧିକ ସଂଖ୍ୟାରେ ଗଞ୍ଜେଇ ଚାଷ ନଷ୍ଟ କରିବାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆଜି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅମରନାଥ ଯାତ୍ରା ପାଇଁ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ଏନ୍ଏସ୍ଜି ସମେତ ଡ୍ରୋନ୍ ଦ୍ୱାରା ଯାତ୍ରୀଙ୍କ ଉପରେ ରହିବ ନଜର। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଉପରେ ଜମ୍ମୁ କାଶ୍ମୀରର ଅମରନାଥ ଯାତ୍ରାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ହେବାକୁ ଥିବା ଅମରନାଥ ଯାତ୍ରାକୁ ପୂର୍ବବର୍ଷ ଅପେକ୍ଷା ଅଧିକ ସୁରକ୍ଷିତ କରାଯିବା ସହ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯିବ, ଯାହା ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି। ବିଭିନ୍ନ ଗୁଇନ୍ଦା ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଯାତ୍ରୀଙ୍କ ପଥରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗତବର୍ଷ ଅପେକ୍ଷା ଶତକଡ଼ା 17 ଅଧିକ ଫୋର୍ସ ମୁତୟନ କରାଯିବ। ଅର୍ଥାତ୍ ପୂର୍ବବର୍ଷ 204 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ନିୟୋଜିତ କରୁଥିବା ବେଳେ ବର୍ତ୍ତମାନ 238 କମ୍ପାନୀ ସୁରକ୍ଷାକର୍ମୀ ନିୟୋଜିତ ହେବେ। ଆହୁରି ମଧ୍ୟ ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହ ଗାଡ଼ିରେ ଏକ ସ୍ୱତନ୍ତ୍ର ପରିଚୟପତ୍ର ଲଗାଯିବା ନେଇ ଯୋଜନା ହୋଇଛି। ଡ୍ରୋନ୍ ଯୋଗେ ଯାତ୍ରୀଙ୍କ ଉପରେ ନଜର ରଖାଯିବ ବୋଲି କହିଛନ୍ତି ସରକାର। ସେପଟେ ପାଣିପାଗର ତତ୍କାଳ ରିପୋର୍ଟ ଦେବା ପାଇଁ ପ୍ରତି 3 ଘଣ୍ଟାରେ ଯାତ୍ରୀଙ୍କୁ ସୂଚନା ଦିଆଯିବ। ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ 200 ଜଣ ଏନ୍ଡିଆର୍ଏଫ୍ ଯବାନଙ୍କୁ ଚାରୋଟି ଟିମ୍ରେ ବିଭକ୍ତ କରାଯାଇ ନିୟୋଜିତ କରାଯିବ। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏନ୍ଏସ୍ଜି କମାଣ୍ଡ ନିୟୋଜିତ ହେବେ। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ଥିବା କହିଛନ୍ତି ସରକାର। ଆଇସିଆଇସିଆଇ ବ୍ୟାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ସେବି। ବଢ଼ିଲା ଚନ୍ଦା କୋଚରଙ୍କ ପାଇଁ ଅଡୁଆ। ଅର୍ଥନୈତିକ କାରବାର ଉପରେ ନଜର ରଖୁଥିବା ସଂସ୍ଥା ବା ସେବି ଆଇସିଆଇସିଆଇ ବ୍ୟାଙ୍କ ଏବଂ ସିଇଓ ଚନ୍ଦା କୋଚରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛି। ଏହି ମାମଲାରେ ପ୍ରାରମ୍ଭିକ ଯାଞ୍ଚ ସମୟରେ ଚନ୍ଦା ଏବଂ ତାଙ୍କ ପତି ଭିଡ଼ିଓକନ୍ ସହ ବ୍ୟବସାୟ ନେଇ ଅନେକ ତଥ୍ୟ ଲୁଚାଇଥିବା ସେବି କହିଛି। ନିୟମର ଉଲ୍ଲଂଘନ କରିଥିବା ହେତୁ ବ୍ୟାଙ୍କ ଉପରେ 25 କୋଟି ଟଙ୍କା ଏବଂ ଚନ୍ଦାଙ୍କ ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇବା ପାଇଁ ଚିନ୍ତା କରୁଛି ସେବି। ବିଭାଗର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ଜୋରିମାନା ବାଦ ଅନ୍ୟ ଦଣ୍ଡ ମଧ୍ୟ ଚିନ୍ତା କରାଯାଇପାରେ। ଅଧିକାରୀଙ୍କ କହିବା ଅନୁଯାୟୀ ଏହି ମାମଲାରେ ବ୍ୟାଙ୍କ ଏବଂ ଚନ୍ଦାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଉତ୍ତର ମିଳିବା ପରେ ଅନ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।